ନମସ୍କାର, ମୋର ଚ୍ୟାନେଲ ବାଣୀ କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟିଏ ଭିନ୍ନ ଧରଣର କବିତା ମୋର ସ୍ୱରଚିତ, ଯେଉଁଟାକି ବାର୍ଦ୍ଧକ୍ୟ ଉପରେ ଆଧାରିତ। ଆସନ୍ତୁ ଶୁଣିବା, ବାର୍ଦ୍ଧକ୍ୟର ଦ୍ୱାରଦେଶରେ ପହଞ୍ଚି ମୁଁ ଯେଉଁ କବିତାଟି ଆଜି ଲେଖିଛି। କବିତାର ଶୀର୍ଷକ ହେଲା ବାର୍ଦ୍ଧକ୍ୟ। ଧନ୍ୟ ଏ ବାର୍ଦ୍ଧକ୍ୟ, ଧନ୍ୟ ଏ ବାର୍ଦ୍ଧକ୍ୟ, ମୃତ୍ୟୁର ଇସାରା ପ୍ରତିକ୍ଷଣେ ଦେଇ ଚାଲିଛି। ଧନ୍ୟ ଏ ବାର୍ଦ୍ଧକ୍ୟ, ମୃତ୍ୟୁର ଇସାରା ପ୍ରତିକ୍ଷଣେ ଦେଇ ଚାଲିଛି। ତଥାପି ଦୁନିଆ କାହିଁକି କେଜାଣି ବଞ୍ଚିବାର ମୋହେ ବାନ୍ଧିଛି। ତଥାପି ଦୁନିଆ କାହିଁକି କେଜାଣି ବଞ୍ଚିବାର ମୋହେ ବାନ୍ଧିଛି। ପ୍ରତିଟି ମୁହୂର୍ତ୍ତେ ଡରି ଡରି ମୋର ପିଲା ଦିନଟା ତ ହଜିଛି। ପ୍ରତିଟି ମୁହୂର୍ତ୍ତେ ଡରି ଡରି ମୋର ପିଲା ଦିନଟା ତ ହଜିଛି। ଜୀବନ ସଂଘର୍ଷେ ଘାତ ପ୍ରତିଘାତେ ମୃତ୍ୟୁର ପଥ ବି ବାଛିଛି। ସେବେ ସିନା ମୋର ପ୍ରୟୋଜନ ଥିଲା, ସେବେ ସିନା ମୋର ପ୍ରୟୋଜନ ଥିଲା, ମନକୁ ବୁଝାଇ ଦେଇଛି। କିନ୍ତୁ ଏ ଅଲୋଡ଼ା ଜୀବନଟା ଏବେ ସଭିଙ୍କୁ ଯେ କଣ୍ଟା ହୋଇଛି। କିନ୍ତୁ ଏ ଅଲୋଡ଼ା ଜୀବନଟା ଏବେ ସଭିଙ୍କୁ ଯେ କଣ୍ଟା ହୋଇଛି। ଅର୍ଥ ମାନ ଯଶ, ଅର୍ଥ ମାନ ଯଶ ସବୁ କମାଇବି ଆଜି ମୁଁ ଭିକାରୀ ସାଜିଛି। ଅର୍ଥ ମାନ ଯଶ ସବୁ କମାଇବି ଆଜି ମୁଁ ଭିକାରୀ ସାଜିଛି। ଦୁଇ ପଦ ଖାଲି ମିଠା କଥା ପାଇଁ ବେସାହାରା ପ୍ରାଣ ଖୋଜୁଛି। ଦୁଇ ପଦ ଖାଲି ମିଠା କଥା ପାଇଁ ବେସାହାରା ପ୍ରାଣ ଖୋଜୁଛି। ଧନ୍ୟବାଦ।